ଗାଈମାନଙ୍କରେ ଲମ୍ପି ସ୍କିନ୍ ଡିଜିଜ୍ ବା ଯେଉଁ ଚର୍ମବିଣ୍ଡି ରୋଗ, ଏହା ହେଉଛି ଏକ ଭୂତାଣୁ ଜନିତ ରୋଗ। ଏହା ମୋଷ୍ଟଲି ପକ୍ସ ଭିରିଡେ ଫ୍ୟାମିଲିର କ୍ୟାପ୍ରିପକ୍ସ ଭୂତାଣୁ ଯୋଗୁଁ ହୋଇଥାଏ। ବର୍ତ୍ତମାନ ଭାରତବର୍ଷରେ ଏହି ରୋଗ ଏକ ଆତଙ୍କ ସୃଷ୍ଟି କରିଛି। ପ୍ରଥମ ଥର ଆମ ରାଜ୍ୟରେ 2019 ମସିହା ଜୁନ୍ ମାସରୁ ଡିସେମ୍ବର ମାସ ମଧ୍ୟରେ ଏହି ରୋଗ ଦେଖାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏହି ରୋଗ ମୋଷ୍ଟଲି 14ଟି ରାଜ୍ୟରେ ବ୍ୟାପିଅଛି। ଏହି ରୋଗ ଗାଈ, ବଳଦ, ଆପଣଙ୍କର ଛଡ଼ା, ବାଛୁରୀ ଏମାନଙ୍କୁ ହୋଇଥାଏ। ଯଦି ଏହାର ସଂକ୍ରମଣ ବିଷୟରେ ଆମେ କଥାବାର୍ତ୍ତା କରିବା, ମଶା, ମାଛି, ଟିଙ୍କ ଜରିଆରେ ଏହା ସୁସ୍ଥ ଗାଈଗୋରୁମାନଙ୍କୁ ବ୍ୟାପିଥାଏ କିମ୍ବା କୌଣସି ଗାଈଗୋରୁ ଯଦି ପ୍ରତ୍ୟକ୍ଷ ରୂପେ ଅସୁସ୍ଥ ଗାଈଗୋରୁଙ୍କର ସଂସ୍ପର୍ଶରେ ଆସନ୍ତି, ଏହି ରୋଗ ହେବାର ସମ୍ଭାବନା ଥାଏ। ପରୋକ୍ଷ ଭାବରେ ପୀଡ଼ିତ ଗାଈଗୋରୁଙ୍କର ଘାରୁ ବାହାରିଥିବା ପୂଜ, ପାଣି, ଲାଳ ଏବଂ ସେମାନେ ବ୍ୟବହାର କରିଥିବା ଖାଦ୍ୟ ଏବଂ ପାନୀୟ ପାତ୍ର ସଂସ୍ପର୍ଶରେ ଆସିଲେ ମଧ୍ୟ ଏହି ରୋଗ ହେବାର ସମ୍ଭାବନା ଥାଏ। ଏହି ରୋଗ ଏକ ନନ୍ ଜୁନୋଟିକ୍ ଡିଜିଜ୍। ତା ଅର୍ଥ ଏହା ପୀଡ଼ିତ ପ୍ରାଣୀମାନଙ୍କ ଠାରୁ ମଣିଷମାନଙ୍କ ମଧ୍ୟରେ ବ୍ୟାପେ ନାହିଁ ତଥା ଏହି ରୋଗରେ ପୀଡ଼ିତ ଗାଈ ଗୋରୁଙ୍କର କ୍ଷୀର ମଧ୍ୟ ଆପଣ ଗ୍ରହଣ କରିପାରିବେ। ସେଥିରେ କୌଣସି ମାନବତାରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିବର୍ତ୍ତନ ଲକ୍ଷିତ ହୋଇନାହିଁ। ଯଦି ଏହି ରୋଗର ଲକ୍ଷଣ ବିଷୟରେ ଆମେ କଥା ହେବା, ତେବେ ଏହି ରୋଗରେ ପୀଡ଼ିତ ଗାଈଗୋରୁମାନଙ୍କୁ ପ୍ରଥମେ 1ରୁ 2 ଦିନ ଯାଏଁ ଜ୍ୱର ରହିଥାଏ। ତାପରେ ସମ୍ପୂର୍ଣ୍ଣ ଶରୀରରେ ଛୋଟ ଛୋଟ ବିଣ୍ଡି ଆକାରର ଆବୁ ସୃଷ୍ଟି ହୋଇଥାଏ, ଯାହାକି ପରେ ବଡ଼ ଧରଣର ଘା ସୃଷ୍ଟି କରେ ଏବଂ ସେଇ ଘା ଗୁଡ଼ିକ ଯଦି ଆପଣ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ, ତାହା ଫାଟିଗଲେ ସେଥିରେ ପୋକ ହେବାର ମଧ୍ୟ ସମ୍ଭାବନା ରହିଅଛି। ଏହା ଛଡ଼ା ଗାଈମାନଙ୍କର ପାଟି ତଥା ଶ୍ୱାସନଳୀରେ ମଧ୍ୟ କ୍ଷତ ସୃଷ୍ଟି ହୋଇଥାଏ, ଯଦ୍ୱାରା ଗାଈମାନଙ୍କର ଖାଦ୍ୟ ଗ୍ରହଣ କମିଯାଇଥାଏ ଏବଂ ଗାଈମାନେ ଦୁର୍ବଳ ହୋଇଯାଆନ୍ତି ତଥା ସେମାନଙ୍କର ଦୁଗ୍ଧ ଉତ୍ପାଦନ ମଧ୍ୟ କମିଯାଏ। ଏହି ରୋଗରେ ପୀଡ଼ିତ ଗାଈ ଗୋରୁମାନଙ୍କର ଯେଉଁ ଲିମ୍ଫ ନୋଡ଼ ଗୁଡ଼ିକ ଫୁଲିଯାଏ, ସେଥିପାଇଁ ଗାଈମାନଙ୍କୁ ଚାଲିବାରେ ମଧ୍ୟ ଅସୁବିଧା ହୋଇଥାଏ। ଯଦି କୌଣସି ଗର୍ଭିଣୀ ଗାଈ ଏହି ରୋଗରେ ପୀଡ଼ିତ ଥାଆନ୍ତି, ତେବେ ସେମାନଙ୍କର ଗର୍ଭପାତ ହେବାର ମଧ୍ୟ ସମ୍ଭାବନା ରହିଅଛି। ଯଦିଓ ଏହି ରୋଗର ସଂକ୍ରମଣ ହାର ବହୁତ ଅଧିକ, ଯାହାକି ପାଖାପାଖି 40% ରହିଛି, କିନ୍ତୁ ଏହି ରୋଗରେ ମୃତ୍ୟୁବରଣ ମାତ୍ର 1ରୁ 5% ରହିଅଛି। ତେଣୁ ଆପଣମାନଙ୍କର ଗାଈ ଗୋରୁ ଯଦି ଏହି ରୋଗରେ ସଂକ୍ରମଣ ହୁଅନ୍ତି, ତେବେ ସେମାନଙ୍କୁ ଅନ୍ୟ ସୁସ୍ଥ ଗାଈ ଗୋରୁଙ୍କ ଠାରୁ ଅଲଗା କରି ରଖିବେ, ସେମାନଙ୍କୁ ଗୋଠରେ ଯିବାକୁ ଦେବେ ନାହିଁ ଏବଂ ଗୁହାଳରେ ପ୍ରାଣୀ ଚିକିତ୍ସକଙ୍କର ସମ୍ପର୍କ କରି ପ୍ରପର୍ ଟ୍ରିଟମେଣ୍ଟ କରାଇବେ। ଯଦି ଆପଣ ଏହି ସମୟ ମଧ୍ୟରେ ବାହାରୁ ଗାଈ ଗୋରୁ କିଣିକି ଆଣୁଛନ୍ତି, ତେବେ ମିନିମମ୍ 3 ସପ୍ତାହ ଯାଏ ତାଙ୍କୁ କ୍ୱାରେଣ୍ଟାଇନ୍ ରଖନ୍ତୁ। ତା ଅର୍ଥ ତାଙ୍କୁ ଅନ୍ୟ ଗାଈ ଗୋରୁଙ୍କ ମେଳରେ ଯିବାକୁ ଦିଅନ୍ତୁ ନାହିଁ। ଏହି ରୋଗର ଟ୍ରିଟମେଣ୍ଟ ବିଷୟରେ ଆମେ କଥା ହେଇଯିବା। ଯଦି ଆପଣଙ୍କର ଗାଈ ଗୋରୁ ଏହି ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କୁ ଜ୍ୱର ରହୁଛି, ତେବେ ଆପଣ ଆଣ୍ଟିପାଇରେଟିକ୍ ଇଞ୍ଜେକ୍ସନ୍ ଦେଇପାରିବେ ଏବଂ ଅନ୍ୟ ଜୀବାଣୁଜନିତ ରୋଗରୁ ରକ୍ଷା କରିବା ପାଇଁ ତାକୁ ଆପଣ ଆଣ୍ଟିବାୟୋଟିକ୍ସ ଦେଇପାରିବେ। ଯେହେତୁ ଘା ଗୁଡ଼ିକ ହୋଇ ଫାଟିଯାଏ, ତେଣୁ ସେଇ ଘା ଗୁଡ଼ିକରେ ଆପଣ ମାଛି ନିରୋଧକ ମଲମ ଲଗାଇ ତାକୁ ଭଲ ଭାବରେ ଡ୍ରେସିଂ କରି ରଖିବେ। ଗାଈମାନଙ୍କର ପାଟିରେ ହେଉଥିବା କ୍ଷତ ଯୋଗୁଁ ସେମାନେ ଖାଇପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ଖାଇବା ସୋଢ଼ା ଏବଂ ଉଷୁମ ପାଣିରେ ଭଲ ଭାବରେ ସେହି କ୍ଷତ ଗୁଡ଼ିକୁ ସଫା କରିଦେବେ ଏବଂ ସେହି ଜାଗାରେ ବୋରୋଗ୍ଲିସେରିନ୍ ଲେପନ କରିବେ। ଗାଈମାନଙ୍କୁ ନରମ ଏବଂ ସବୁଜ ଘାସ ତଥା ତରଳ ଖାଦ୍ୟ ଦେବେ। ଏହି ରୋଗର ପ୍ରତିରୋଧକ ଟୀକା ମଧ୍ୟ ରହିଅଛି। ଯେହେତୁ ଏହି ଭୂତାଣୁ ଆମର ଛେଳି ବସନ୍ତ ଭୂତାଣୁ ସହିତ ସାମଞ୍ଜସ୍ୟ ରଖିଛି, ତେଣୁ ଏହି ରୋଗର ନିରାକରଣ ପାଇଁ 4 ମାସ ଏବଂ ତଦୁର୍ଦ୍ଧ୍ୱ ଗାଈ ଗୋରୁମାନଙ୍କର ଚର୍ମ ତଳେ ଆପଣ ଛେଳି ବସନ୍ତ ଟୀକାକୁ ଦେଇପାରିବେ। କିନ୍ତୁ ଯେଉଁ ଗାଈ ଗୋରୁମାନେ ଏହି ରୋଗରେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ଟୀକା ଦେବା ନିଷେଧ ଅଟେ। ଏହି ରୋଗ ପରିପ୍ରେକ୍ଷୀରେ ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ବହୁତ ପଦକ୍ଷେପ ନେଇଛି। ତା ସହିତ ଗୋପାଳକମାନେ ମଧ୍ୟ ସଜାଗ ରହିବା ଦରକାର, ଯେପରିକି ରାଜ୍ୟର ସୀମାନ୍ତ ଅଞ୍ଚଳର 5 କିଲୋମିଟର ବର୍ଡ଼ର ଭିତରେ ଯେଉଁ ଗାଁ କିମ୍ବା ଜିଲ୍ଲା ଆସୁଅଛି, ସେହି ରାଜ୍ୟରେ ଆପଣ ଭଲ ଭାବରେ ଟିକେ ଚେକିଂ କରନ୍ତୁ। ରାଜ୍ୟ ରାଜ୍ୟ ତଥା ଜିଲ୍ଲା ଜିଲ୍ଲା ଭିତରେ ଗୋ ପରିବହନକୁ ନିଷେଧ ରଖିବା ଉଚିତ।
ବର୍ତ୍ତମାନ ଯେଉଁ ଗୋରୁ ହାଟରେ ଗାଈ ଗୋରୁଙ୍କର ବିକ୍ରି କରାଯାଉଛି, ସେଇ ଜିନିଷକୁ ବନ୍ଦ ରଖିବା ଦରକାର। ଗୋ ସମ୍ମିଳନୀ କିମ୍ବା ଗୋ ପ୍ରଦର୍ଶନୀ ଏବେ ଆୟୋଜନ କରା ନ ଯିବା ଉଚିତ। ଏହାଛଡ଼ା ଆପଣ ଗାଈ ଗୁହାଳକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଯେଉଁଥିରେ 2% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଏବଂ 1% ଫର୍ମାଲଡିହାଇଡ଼୍ ୟୁଜ୍ କରି ଆପଣ ଗୁହାଳକୁ ଭଲ ଭାବରେ ପରିଷ୍କାର ରଖନ୍ତୁ। ତା ଛଡ଼ା ଗୁହାଳର ଚଟାଣକୁ ଫିନାଇଲ୍ କିମ୍ବା ଲାଇଜୋଲ୍ ଦ୍ୱାରା ଭଲ ଭାବରେ ସଫା କରିଦିଅନ୍ତୁ। ଯଦି ଏହି ପରିପ୍ରେକ୍ଷୀରେ ଏହି ରୋଗରେ ସଂକ୍ରମଣ ହୋଇ କୌଣସି ଗାଈଗୋରୁଙ୍କର ମୃତ୍ୟୁ ଘଟୁଛି, ତେବେ ସେମାନଙ୍କୁ ଏଣେ ତେଣେ ନ ଫୋପାଡ଼ି ଗୋଟିଏ ଗଭୀର ଗର୍ତ୍ତ ଖୋଳି, ଯାହା 6 ଫୁଟକୁ 6 ଫୁଟର ହୋଇଥିବ, ସେଥିରେ ଚୂନ ଏବଂ ଲବଣ ଦେଇ ତାକୁ ପୋତି ଦିଅନ୍ତୁ। ଯଦି ଏହି ରୋଗ ଆପଣଙ୍କ ଅଞ୍ଚଳରେ ଦେଖାଯାଉଛି, ତେବେ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଯାଇ ଯୋଗାଯୋଗ କରନ୍ତୁ। 2ରୁ 3 ସପ୍ତାହ ଉତ୍ତମ ଯତ୍ନ ନେଲେ ଏହି ରୋଗ ଭଲ ହୋଇଯିବ। ତେଣୁ ଅଯଥାରେ ଆତଙ୍କିତ ନ ହୋଇ ଏହି ରୋଗକୁ ଭଲ ପଦକ୍ଷେପ ନେଇ ଗାଈଗୋରୁମାନଙ୍କର ସୁରକ୍ଷା କରନ୍ତୁ।